ସରୋଜ ଏବଂ ସହପାଠିନୀ ମାନେ, ଆମେ ଆପଣଙ୍କୁ ଆମର ନାଟକ ଅଭିନୟକୁ ସ୍ୱାଗତ ଜଣାଉଛୁ।
ଦେଖିକି ଯାଆନ୍ତି, ପଡ଼ିଯିବୁ।
ଇଏ କଣ ଏମିତି କଣ ବ୍ୟବହାର? ଏତେ କଣ ଅଭଦ୍ରାମି, ବଦମାସ! ଜାଣିନୁ ଝିଅମାନଙ୍କ ସହିତ କେମିତି ବ୍ୟବହାର କରାଯିବ?
କଣଟା କହିଥିଲା ସେ?
କଣ କହିଲେ ସେ? ତମ ଘରେ କଣ ମା ଭଉଣୀ କିଏ ନାହାନ୍ତି? ଏମିତି ବ୍ୟବହାର ଅଛନ୍ତି।
ତମ ଘରେ ବାପା ଭାଇ ନାହାନ୍ତି?
ତମେ ମା ଭଉଣୀ ମାନଙ୍କୁ ଏମିତି ବ୍ୟବହାର କରୁଛ?
କଣଟା ସେ କହିଲା କି?
କଣ କହିଲେ ସେ?
ନା କହିଲା।
ମୁଁ ତତେ କହିନି।
ହଁ, ଇଏ କଣ ତମକୁ କହିଲା?
ଆଉ କାହାକୁ କହିଲେ? ଏଇଠି କୋଉମାନେ ଯାଉଥିଲେ?
ମୁଁ ଆକାଶକୁ କହିଲି।
ଅନ୍ୟ କୋଉଠି ଯଦି କିଏ ନଥିବେ, ଯାଇକି ଆକାଶରେ ସେଇ ଜାଗାରେ କହିବ। ଯଦି ଝିଅମାନେ ଯାଉଥିବେ, ତୁମେ କହିଲ ମାନେ ସେ ଝିଅମାନଙ୍କୁ ହିଁ କହିବାଟା ବୁଝେଇବ।
ତିନି ଜଣ ଯାଉଛନ୍ତି, ତମକୁ କାଇଁ ବାଧିଲା?
ଆଉ
କାରଣ ମୁଁ ହଉଛି ଗୋଟେ ଝିଅ, ଅନ୍ୟମାନଙ୍କୁ ବି ବାଧିଲେ। ସେଥିପାଇଁ ସିଏ ମୋ ସାଙ୍ଗରେ ଆସିଛନ୍ତି।
ନାଇଁ, ସେମାନେ ତ କିଛି କହିଲେନି। ତମେ ସେମାନେ ତ କିଛି କହିଲେନି, ତମେ କାଇଁ କହିଲ?
ସେମାନେ ମୋ ଉପରେ ସେମାନେ କହିଲେ।
ନିଶା ମହାରଣା କରି କହିଲା।
ସିଏ ନିଶା ମହାରଣା କରି, ନିଶା ମହାରଣା ବୋଲି ଝିଅଟାକୁ କାହିଁକି ନାଁ ଏଇଟା ନିଶା ମହାରଣା କିଏ ଅଛନ୍ତି?
ହଁ, ଆଉ ନା ତମ କଥା ଖାଲି।
ନାଇଁ, ନିଶା ମହାରଣା ଯଦି କିଏ ଝିଅ ଥାନ୍ତେ, ତାହେଲେ ଆମେ କିଛି କିଏ କହିନଥାନ୍ତୁ। ଯେହେତୁ ଆମେ ତିନିଟା ଝିଅ ଅଛୁ, ଆମର ନା ନିଶା ମହାରାଣୀ ନୁହେଁ। ତମେ ଏମିତି ଆକ୍ଷେପ କରି ଆମକୁ କହୁଛ, ତେଣୁକରି ଏଇଟା ଠିକ କରୁଛ? ତମ ଘରେ କଣ ମା ଭଉଣୀ ମାନଙ୍କୁ ତମେ ନିଶା ମହାରାଣୀ ଡାକୁଛ?
କଣଟା କରିଦବ କଣ ତମେ?
କଣଟା କରିଦେବୁ? ଆମେ ଯିବୁ, ଯାଇକି ଆମେ ଆଗ ହେଡ ସାର୍ଙ୍କୁ କହିବୁ, କ୍ଲାସରେ ତମେ ଏତେ ବଦମାସି କରୁଛ।
ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲ କି ଆମେ କାଢି ପାରିବୁ?
ହଉ, ତାପରେ ଦେଖିବା କିଏ କାଢିବ।
ପ୍ରାଇଭେଟ ସ୍କୁଲରେ କାଢି ପାରିବୁ।
ହଁ, ମୁଁ ଯାଇକି ସାର୍ଙ୍କୁ ଆଗ କମ୍ପ୍ଲେନ କରିବି, ତାପରେ ସାର୍ ତମ ଏଗେନଷ୍ଟରେ କଣ
ତ ଚୋପଟା କହିବ ମୋ ବାପା ସରପଞ୍ଚ।
ତମ ବାପା ସରପଞ୍ଚ ହେଲେ ସରପଞ୍ଚ ଜାଗାରେ ଅଛନ୍ତି, ସ୍କୁଲରେ ସରପଞ୍ଚ ନାହାନ୍ତି।
କିଏ କହିଲା? କିଏ କହିଲା?
ଆମେ କହୁଛୁ, ଆମେ ଯେହେତୁ ଗୋଟେ ଝିଅ,
ଆଉ ସେ
ୱାର୍ଡ ମେମ୍ବର ୱାର୍ଡ ମେମ୍ବର ଆସିକି ପ୍ରାଇମେରୀ ସ୍କୁଲରେ କହୁଛି।
କହିବାର ଅଧିକାର ଅଛି।
କଣ କରିବା କଥା କର।
ସମିତି ସଭ୍ୟ କହୁଛି, ସରପଞ୍ଚ କହୁଛି, କମିଟି ମେମ୍ବର ସମସ୍ତେ କହୁଛି।
ଆଜି କହିଲୁ।
ପ୍ରାଇମେରୀ ଟିଚର କିଛି କରିପାରିବନି, ହେଡମାଷ୍ଟର କିଛି ପାୱାର ନାହିଁ। ଆଉ ବାପା ସରପଞ୍ଚ।
ହଉ, ମୁଁ କ୍ଲାସରେ ଯାଉଥିଲି, ଆମେ ସାଙ୍ଗମାନେ ସବୁ ମିଶିକି ଯାଉଥିଲୁ। ଏଇ ତିନି ଜଣ ଦୁଷ୍ଟ ଛୁଆ ଆସିକି ଆମକୁ ଅନ୍ୟ ଗୋଟେ ଝିଅର ନାଁ ଧରିକି ନିଶା ମହାରଣା, ଯାହାକୁ କି ଆମେ ସେ ଗୋଟେ ଭଲ ଝିଅ ନୁହେଁ ବୋଲି ସମାଜରେ ଆମେ ଜାଣିଛେ, ସିଏ ତାଙ୍କ ନାଁ ଧରିକି ଆମ ପଛରେ ଡାକୁଛନ୍ତି।
କୋଉ ପିଲା ଆପଣଙ୍କୁ ମିସବିହେଭ କରିଛନ୍ତି?
ସାର୍, ପଛରେ ଜଣେ ଛୁଆ ଠିଆ ହେଇଛି।
ସେ ତିନି ଜଣ ଡାକନ୍ତୁ।
ଖାସ କରିକି ସରୋଜ ସାର୍, ସିଏ ବେଶୀ ଆର୍ଗୁମେଣ୍ଟ କରୁଛି।
ତମେ ଏଠି ଆସିଲ, ତମ ନାଁ କଣ? କୋଉ କ୍ଲାସ୍ ପଢୁଛ? କୋଉ ସ୍କୁଲ ପଢୁଛ?
ଗୋଦାବରୀଶ ଗଭର୍ଣ୍ଣମେଣ୍ଟ
ହାଇ ସ୍କୁଲ ପଢୁଛନ୍ତି? ତମେ ଗଭର୍ଣ୍ଣମେଣ୍ଟ ପଢୁଛ?
ଗଭର୍ଣ୍ଣମେଣ୍ଟ ମୁଁ ମାନିବ।
ଆଉ ସେ କଣ ମିଛ
ସାର୍, ଆଉ ଗୋଟେ କଥା, ସିଏ କହୁଛନ୍ତି ମୋ ବାପା ସରପଞ୍ଚ, ୱାର୍ଡ ମେମ୍ବର, ହେଡମାଷ୍ଟର, ମୋର କିଛି
ନାଇଁ, ସତ କଥା। ସରପଞ୍ଚ ପଞ୍ଚାୟତରେ ଅଫିସରେ। ତମ ବାପା ସରପଞ୍ଚ, କିନ୍ତୁ ସେ ପଞ୍ଚାୟତ ଅଫିସରେ, ସ୍କୁଲରେ ନାହିଁ।
ମୋ ବାପା ମୋ ସାଙ୍ଗର ବାବା, ମୋ ସାଙ୍ଗର।
ସ୍କୁଲରେ ସ୍କୁଲରେ କଣ ହେଲେ ସେ କଥା ମୁଁ ଯାଇ ରହିବି ନା ବାବା ଯାଇ ରହିବେ? ତମେ କଣ କଥା କହୁଛ?
ସାର୍, ଆମେ ଆମେ ତାକୁ କହୁନଥିଲୁ, ଆମେ କହିକି ଯାଉଥିଲୁ ନା।
ସେଠି ଆଉ କିଏ ଥିଲେ? ଆଉ ଅନ୍ୟ ଝିଅମାନେ ଥିଲେ କି?
ଆରେ ଆମେ ଆକାଶ କହିକି କଥା ହେଇକି ଯାଉଥିଲୁ।
ଆକାଶ ଝିଅ ନାଁ ତାର?
ସାର୍, ଆନା ବି ତ ନିଶା ମହାରଣା ନାହିଁ ନା।
ଆକାଶ ନାଁ କଣ ନିଶା?
ଆମେ କଥା ମୋବାଇଲ ଦେଖୁଥିଲୁ, କଥା ହେଇ ଯାଉଥିଲୁ ନା।
ନାଇଁ ତ। ସ୍କୁଲ ମୋବାଇଲ ମନା ଅଛି।
ତାହେଲେ ନିଶା ମହାରଣା ଠିକ ଅଛି।
କେହି ନାହିଁ, ଆମେ ଆକୁ ବି କହିନୁ।
ତାହେଲେ କଣ ପାଇଁ କହୁଛ?
ଆମେ ଏମିତି କହିକି ଯାଉଥିଲୁ।
ଏଇଟା ତମର ଉଚିତ ନୁହଁ।
ଏକର କହିବା ଉଚିତ ନୁହଁ।
ଆଉ ବେଶୀ କହିବେ ବାବାଙ୍କୁ କହିବେ ଆପଣ ଟ୍ରାନ୍ସଫର କରିଦିଅ ଅନ୍ୟ ସ୍କୁଲ। ଗଭର୍ଣ୍ଣମେଣ୍ଟ ସ୍କୁଲ କିଏ ଆମକୁ କାଢିବ? ସେମିତି କିଛି ରୁଲ ନାହିଁ ଆମକୁ କାଢିବା ଆଜ୍ଞା। ଗଭର୍ଣ୍ଣମେଣ୍ଟ ସ୍କୁଲ।
ଗଭର୍ଣ୍ଣମେଣ୍ଟ ସ୍କୁଲ ହେଲେ ହବ, ସାର୍ଟିଫିକେଟ ବ୍ୟାଗ ଦେଖାବ।
ପିଲାକୁ ଜଲ୍ଦି ଟିସି ଦିଅନ୍ତୁ।
ଟିସି ଦିଅନ୍ତୁ, ପଢା ହବ।
ଦେଖିବା କି ଟିସି ଦେଇଦେବେ।
ଟିସି ଦିଅନ୍ତୁ, ଯାହା ହବ ଯାହା।
ତାର ଟିସି।
ବାପା କହିବୁ।
ହଁ, ମୁଁ କହିବି।
ହଁ ସାର୍, ଟିସି ଦିଅନ୍ତୁ।
ବାବା।
ହଁ, କଣ ହେଲା?
କିଛି କହିନି, ମୋ ନାଁରେ ଇଆଡ଼ୁ ସିଆଡ଼ୁ କହୁଛନ୍ତି।
କିଏ ସେ?
ସାର୍ କହୁଛନ୍ତି, ପିଲାମାନେ ବି କହୁଛନ୍ତି।
ସାର୍, ସେ କଣ କହିଲା?
ଆପଣ ଜଣେ ରାଜନୈତିକ ବ୍ୟକ୍ତି, ବିଦ୍ୟାଳୟରେ ଆପଣଙ୍କର ପୁଅ ତାଙ୍କୁ ବ୍ୟବହାର ଦେଖୁଛନ୍ତି, ସେଇଟା ଉଚିତ କି?
ନାଇଁ, ମୁଁ ବୁଝେ ସେ ପ୍ରକୃତରେ ସେ ବ୍ୟବହାର
ବୁଝନ୍ତୁ, ଆପଣ କଣ କରୁଛନ୍ତି, ସେ ଝିଅ ଉପରେ କଣ ଅଶ୍ଳୀଳ ବ୍ୟବହାର କରୁଛନ୍ତି, ଆପଣ ପ୍ରଥମେ ବୁଝନ୍ତୁ।
କଣ ହେଇଛି କହିଲୁ? କଣ ଖରାପ ବ୍ୟବହାର ଦେଖେଇଛୁ?
କିଛି କହୁନି, ଆମେ ଏମିତି କଥା ହେଇଯାଉଥିଲୁ। ସାଙ୍ଗ ମୋର କଣ କହିଲା, ନିଶା ମହାରଣା, ଏମିତି କଥା ହେଇଯାଉଥିଲା ଆକାଶ।
ଆରେ, ନିଶା ମହାରଣା ତ ସେ ବାଲା, ତାଙ୍କ କଥା ୟାଙ୍କ ସହିତ କଣ ସମ୍ପର୍କ ଅଛି?
କିଛି ନାହିଁ, ସେଇଟା ଆମେ ସାର୍ ବୁଝାଉଛୁ, ସାର୍ ବୁଝୁନାହାନ୍ତି।
ଏବେ ତାଙ୍କୁ କାହିଁ କହିଲ?
ନାଇଁ, ଶୁଣନ୍ତୁ, ଆମେ କଥା ହେଇ ଯାଉଥିଲୁ, ତାଙ୍କ ଦେହରେ କାଇଁ ବାଜିଲା?
ଏ ତାଙ୍କେ ଯାଉଥିଲା, ଆଉ କିଏ ନଥିଲେ ତାଙ୍କୁ କହିଲେ।
ଆମେ ରାସ୍ତାରେ ଯାଉଥିଲୁ, ତାଙ୍କ ବାଜିଲା, ତାଙ୍କୁ ଟିକେ ବାଜିଲା।
ଗଛ
ନାଇଁ, ସେଇଟା କହିବା ତମର ଠିକ ନୁହଁ।
ନାଇଁ।
ରାସ୍ତାରେ ଝିଅ ପିଲା ଯାଉଛନ୍ତି, ତାଙ୍କ ବ୍ୟବହାର ଠିକ କରିବ।
ଆମେ ତାଙ୍କୁ ଅନେଇଲୁ।
ନାଇଁ, ଅନ୍ୟ ତ ଚାହିଁଛ।
କାହିଁକି ସେମାନେ ନାଇଁ, ସେମାନେ କାହିଁକି ରିଆକ୍ଟ କରିବେ?
କାହିଁକି?
ଆମେ ତ
ନାଇଁ, ଏଇଟା ତମେ କାହିଁ କହିବାଟା ଠିକ କି? ସେ ରାସ୍ତାରେ ଯାଉଛନ୍ତି, ସେମାନେ ତମର ଭାଇ ଭଉଣୀ ଭଳି, ସେମାନଙ୍କୁ ଏପରି ବ୍ୟବହାର ଦେଖେଇବା ତମର ଠିକ ନୁହଁ।
ନାଇଁ, ଆମେ କୌଣସି ଖରାପ ଅଶାଳୀନ ବ୍ୟବହାର କରୁଥିଲେ, ଆମେ ସେ କହିଲେ ନିଶା ମହାରଣା।
ଆଉ ତମେ ଯଦି ଖରାପ ବ୍ୟବହାର ନ ଦେଖେଇଛନ୍ତି, ସେମାନେ କାହିଁ ଅଭିଯୋଗ କରୁଛନ୍ତି? ଆଉ ତ କେତେ ପିଲା ଯାଉଛନ୍ତି, କାହା ନାଁରେ ଅଭିଯୋଗ କଲେନି?
ଆମେ ତ ଯାଉଥିଲୁ, ଆଉ କାହିଁକି ଅଭିଯୋଗ କରିବି?
ନାଇଁ, ତମେ ଏଇଟା କରିବାଟା ଠିକ ନୁହଁ। ତମର ଏଇଟା ଠିକ ନୁହଁ। ତମେ ପାଠ ପଢୁଛ, ଭଲ ଭବିଷ୍ୟତର ନାଗରିକ ହବ। ଏଭଳି ସମସ୍ତଙ୍କୁ ବ୍ୟବହାର ଦେଖିଲେ ହବ? ଆଉ ଏଭଳି ବ୍ୟବହାର ତମେ କେବେ କରିବ?
ଆଉ ଗୋଟେ କଥା ଆଜ୍ଞା, ଯେହେତୁ ଆପଣ ସରପଞ୍ଚ ଅଛନ୍ତି, ତେଣୁ ଆପଣଙ୍କ ପୁଅ କହୁଛି ମୋ ବାପା ସରପଞ୍ଚ, ଆମେ ଯାହା ତତେ କହିଲେ ତୁ ଆମକୁ କିଛି କହିପାରିବୁନୁ, ତତେ ସ୍କୁଲରୁ ବାହାର କରାହେଇଯିବ। ସାର୍ଙ୍କୁ ପୁଣି ଧମକ ଦେଇକି କହୁଛନ୍ତି ତାଙ୍କର ଟ୍ରାନ୍ସଫର ମୋ ବାପା କରେଇଦେବେ।
ନାଇଁ, ଏଇଟା ଠିକ ନୁହଁ। ସରପଞ୍ଚ, ମୁଁ ପଞ୍ଚାୟତର କଥା ହଉଛି, ମୋ ଉପରେ ଅଛନ୍ତି ଏମଏଲଏ, କେଡ଼େ କେଡ଼େ ଲୋକ ଅଛନ୍ତି, ମୁଁ କଣ ଟ୍ରାନ୍ସଫର କଲି?
ତମେ ସେଇ
ତମେ ଗୋଟେ ଭଲ ନାଗରିକ ହବ। ସାର୍, କମିଟି ମେମ୍ବର ସମସ୍ତେ ତମକୁ ପରାମର୍ଶ ଦଉଛନ୍ତି, ତମେ ଭଲ ମଣିଷ ହବ, ଭଲ ପାଠ ପଢିବ। ଏଭଳି କାମ କଲେ ମୋର ନାମ ବଦନାମୀ ହେଇଯିବ।
ଆଉ ଭବିଷ୍ୟତରେ ଏପରି କାମ କରୁନି, ହେଲା?
ହଉ ସାର୍, ମୋ ପିଲା ତ ଭୁଲ କରିଛି। ଆରେ ଝିଅ, କିଛି ସେ ବିଷୟରେ ଧରିବନି। ଆଉ ସେ ତ ତାର ଭୁଲକୁ ସ୍ୱୀକାର କଲାଣି, ଆଉ ଭବିଷ୍ୟତରେ ଏଭଳି କାମ କରିବନି। ତମେ ସେସବୁ ଜିନିଷ ମନ ଦିଅ, ଆଉ କିଛି ଅସୁବିଧା
ଆଗକୁ ଯେମିତି ପଞ୍ଚାୟତରେ ଏଭଳି ଜଣେ ଦାୟିତ୍ୱବାନ ସରପଞ୍ଚ ଥିବାରୁ ଏବଂ ସମସ୍ୟା ଗୁଡ଼ିକୁ ଏତେ ସହଜ ଭାବରେ ସମାଧାନ କରିଥିବାରୁ ଆମେ ପ୍ରଥମେ ସରପଞ୍ଚଙ୍କ ନିକଟରେ ଚିର ଋଣୀ ହୋଇକି ରହିବୁ ଏବଂ ତାଙ୍କ ନିକଟରେ ସବୁବେଳେ ନିବେଦନ କରିବୁ ଯେ ଭବିଷ୍ୟତରେ ଯଦି ଆମ ସ୍କୁଲରେ ଆଗକୁ କ'ଣ ଅସୁବିଧା ଆସୁଛି, ତାହେଲେ ସେ ନିଶ୍ଚୟ ଆସି ଏହାର ସମାଧାନ କରିବେ।
ନିଶ୍ଚିତ, ଯେତେ ପ୍ରକାର ସମସ୍ୟା ଅଛି କହିବେ, ସବୁ ପ୍ରକାର ସମସ୍ୟା।